ଗଞ୍ଜାମ ଆସିକାର ବିଭିନ୍ନ ସମସ୍ୟା ଉପରେ ବୁଧବାର ସମୀକ୍ଷା କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଆସିକା ଗସ୍ତରେ ଆସି ମାନ୍ୟବର ଗଞ୍ଜାମ ଜିଲ୍ଲାପାଳ ଅମୃତ କୁଳାଙ୍ଗେ ବ୍ଲକର ବିଭିନ୍ନ ସମସ୍ୟା ସହ ଆସିକା ଏନ୍ଏର ପରିମଳ ସମସ୍ୟା ଏବଂ ଚାଷୀମାନଙ୍କର ବାତ୍ୟାଜନିତ କ୍ଷୟକ୍ଷତି ଉପରେ ବିଡିଓ ରୋଶନ ଶତପଥୀ ଓ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରସନ୍ନ ଟିଟେ, ତହସିଲଦାର ସଞ୍ଜୟ ସାମନ୍ତରାୟଙ୍କ ସହ ଆଲୋଚନା କରିଥିଲେ। ଏଥିସହ ରାସ୍ତାଗୁଡ଼ିକର କ୍ଷୟକ୍ଷତିର ଆକଳନ କରିବା ସହ ଚାଷୀମାନଙ୍କ କ୍ଷୟକ୍ଷତିର ଆକଳନ କରି ସପ୍ତାହକ ମଧ୍ୟରେ ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ସେହିପରି ଗଞ୍ଜାମ ଜିଲ୍ଲାର ସର୍ବପୁରାତନ ସ୍କୁଲ ଭାବେ ହରିହର ହାଇସ୍କୁଲକୁ ଅତ୍ୟାଧୁନିକ ସ୍ମାର୍ଟ ସ୍କୁଲରେ ପରିଣତ କରିବା ନେଇ ସମୀକ୍ଷା କରିବା ସହ ସ୍କୁଲ ପରିଦର୍ଶନ କରିଛନ୍ତି। ଏହାସହ ପ୍ରଥମ ପର୍ଯ୍ୟାୟରେ ଆସିକାର 5ଟି ସ୍କୁଲକୁ ଅତ୍ୟାଧୁନିକରଣ କରାଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 14ଟି ସ୍କୁଲର ଅତ୍ୟାଧୁନିକରଣ କାମ ଚାଲିଛି ଏବଂ ତୃତୀୟ ପର୍ଯ୍ୟାୟକୁ ମିଶାଇ ଆସିକାରେ ମୋଟ 35ଟି ସ୍କୁଲକୁ ଅତ୍ୟାଧୁନିକ ସ୍ମାର୍ଟ ସ୍କୁଲରେ ପରିଣତ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଏକ ବିଭିନ୍ନ କାମ ଚାଲିଛି, ସେ ଦେଖିବା ପାଇଁ ଆଉ ସ୍ପେଶାଲି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍କୁଲ ଟ୍ରାନ୍ସଫର୍ମେସନ୍ କାମ ହାତକୁ ନେଇଛନ୍ତି, ତ ଏବେ ସେକେଣ୍ଡ ଯେଉଁ ଆମର ଚାଲିଛି, ତ ୟା ଭିତରେ ହରିହର ସ୍କୁଲକୁ ଆମେ ଟେକଅପ୍ କରିଛୁ और ସେକେଣ୍ଡ ଫେଜ୍ରେ ଆଣ୍ଡ ସେଇ ଦେଖିବା ପାଇଁ। ଆପଣ ଦେଖନ୍ତୁ, ଏ ପୁରା ହେରିଟେଜ୍ ବଢ଼ିଆ ବିଲ୍ଡିଂ ଅଛି, 130 ବର୍ଷରୁ ଅଧିକ ପୁରାନା ସ୍କୁଲ ତ और ବିଲ୍ଡିଂ ବି ବହୁତ ଭଲ ଅଛି। ତ ୟାକୁ ଏବେ ରୂପାନ୍ତରୀକରଣ ପାଇଁ ଟେକଅପ୍ କରାଯାଉଛି। ତ ସେଇ କାମ ଦେଖିବା ପାଇଁ ଆଉ କେମିତି କରାଯିବ ଡିସ୍କସ୍ କରିବା ପାଇଁ ମୁଁ ଆସିଥିଲି। ତହସିଲଦାର और ଏଗ୍ରିକଲଚର ଅଫିସରଙ୍କର ଟିମ୍ ଗାଁ ଗାଁ ଯାଇକି ବୁଲିକି ଦେଖୁଛନ୍ତି। ତାହାର ରିପୋର୍ଟ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଆମେ 7 ଦିନ ଭିତରେ ସବୁ ସାରିଦେବା।
ଗଞ୍ଜାମ ଆସିକାରୁ ଶିବରାମ ସିଂହଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।